Hi guys, how are you? ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳ ଥିବେ। ତେବେ ଏକ ନୂଆ ଟପିକ୍କୁ ଆଜି ଆମେ ଜାଣିବା। ପୁରା ସମ୍ପୂର୍ଣ୍ଣ ଓଡ଼ିଆ, ସବୁଥର ଭଳି ଟପିକ୍କୁ ମୂଳରୁ ଜାଣିବା, ଡିଟେଲ୍ସ ଜାଣିବା, ନିଜ ମାତୃଭାଷାରେ ଜାଣିବା। ଜ୍ଞାନ ବାଣ୍ଟିଲେ ବଢ଼େ, ଜ୍ଞାନ ଆହରଣ କଲେ ବଢ଼େ। ତେବେ ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ କିଛି ନା କିଛି ଜ୍ଞାନଭିତ୍ତିକ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓ ଆଣିବା ପାଇଁ, ଯେଉଁଥିରେ କିଛି ନା କିଛି ଆମକୁ ଶିଖିବାକୁ ମିଳିବ। ଆପଣ କୌଣସି ଏଣ୍ଟ୍ରାନ୍ସ ଫେସ୍ କରୁଛନ୍ତି, IAS OAS ପାଇଁ ପ୍ରିପେୟାର ହେଉଛନ୍ତି, ଜେନେରାଲ ନଲେଜ, କରେଣ୍ଟ ଆଫେୟାର ଉପରେ ଧ୍ୟାନ ଦେଉଛନ୍ତି, ଅଥବା ଆପଣ କେବଳ ଜ୍ଞାନ ଆହରଣ କରିବାରେ ଆଗ୍ରହୀ ଅଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଏ ଭିଡ଼ିଓ କାମରେ ଦେବ। ହଲୋକାଷ୍ଟ, ଇଏ ଶବ୍ଦ ଶୁଣିଲେ ଦେହ ଶୀତେଇ ଉଠେ, ଶିହରଣ ଖେଳିଯାଏ, ଭୟରେ କମ୍ପି ଉଠେ। କାହିଁକି? ଇଏ ହଲୋକାଷ୍ଟ ଏମିତି ଏକ ଶବ୍ଦ, ଇଏ ଶବ୍ଦ ପଛରେ ଲୁଚି ରହିଛି ପାଖାପାଖି 60ରୁ 70 ଲକ୍ଷ ଇହୁଦୀମାନଙ୍କର ଆତ୍ମବଳିଦାନ, ଜୀବନର ମୃତ୍ୟୁର କାହାଣୀ। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏକଦା ଗ୍ୟାସ୍ ଚାମ୍ବରରେ ଭର୍ତ୍ତି କରି ହିଟଲର ବା ହିଟଲରଙ୍କ ଶାସନ ସମୟରେ 60ରୁ 70 ଲକ୍ଷ ଇହୁଦୀଙ୍କୁ ମାରି ଦିଆଯାଇଥିଲା। ଦେଖନ୍ତୁ ଏଇ ପୁରାତନ ନ୍ୟୁଜ୍ ପେପରକୁ। ଏଥିରେ ଆପଣ ଡଚ୍ ଲାଙ୍ଗୁଏଜରେ ବୁଝିପାରିବେନି, କିନ୍ତୁ 1945ର ନ୍ୟୁଜ୍ ପେପର। ପରବର୍ତ୍ତୀ ସମୟରେ ନ୍ୟୁୟର୍କ ଟାଇମ୍ସ ଲେଖୁଛି, "Berlin works out anti Jewish rule." Anti ଜିଉମାନଙ୍କର ବା ଜିଉମାନେ ଏଠି ଆପଣମାନେ ବୁଝିବେ ଇହୁଦୀ, ଯାହାକୁ ଆମେ ଓଡ଼ିଆରେ ଇହୁଦୀ କହୁ। ଇହୁଦୀମାନଙ୍କ ବିରୁଦ୍ଧରେ କେମିତି ଜର୍ମାନର ବର୍ଲିନ୍ ନୂଆ ନିୟମ ତିଆରି କରିଥିଲା ସେତେବେଳେ ତାଙ୍କ ବିରୁଦ୍ଧରେ। "5 million Jews reported killed in Auschwitz plant." କେବଳ ଅସ୍ୱିଟ୍ ପ୍ଲାଣ୍ଟରେ 5 ମିଲିୟନ ଇହୁଦୀଙ୍କୁ ମାରି ଦିଆଯାଇଥିଲା। ତଳେ ଦେଖନ୍ତୁ ଲେଖିଛି, "Hungarian leader tells of murder factory from which 5 million Jews were gassed and cremated by Germans." ଜର୍ମାନରେ 5 million ଲୋକଙ୍କୁ ପାଖାପାଖି ଗୋଟିଏ କନସେନ୍ଟ୍ରେସନ୍ କ୍ୟାମ୍ପରେ ମାରି ଦିଆଯାଇଥିଲା। ତେବେ ପୁରା ଭିଡ଼ିଓକୁ ଜାଣିବା ଆମେ। ଏ କନସେନ୍ଟ୍ରେସନ୍ ହଲ୍ କ'ଣ, କ୍ୟାମ୍ପ କ'ଣ, ହଲୋକାଷ୍ଟ କ'ଣ, ପୁରା ଜାଣିବା ଆମେ ଭିଡ଼ିଓକୁ। ସମ୍ପୂର୍ଣ୍ଣ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣ ପୁରା ବୁଝିଯିବେ। ଏବେ ଯେଉଁ ପାଲେଷ୍ଟାଇନ୍ ଆଉ ଇସ୍ରାଏଲର ଯୁଦ୍ଧ ଚାଲିଛି, ତାର ବି କୌଣସି ନା କୌଣସି ଲିଙ୍କ ଏଇଠି ଅଛି। ଯେତେବେଳେ ଏକଦା ଏଇ ଇହୁଦୀମାନଙ୍କର କୌଣସି ଦେଶ ନଥିଲା, ସେମାନେ ନିଜ ଦେଶରୁ ବିତାଡ଼ିତ ହୋଇକି ଏବେ ଯେଉଁଠି ଅଛନ୍ତି ଇସ୍ରାଏଲରେ, ଇସ୍ରାଏଲରୁ ବିତାଡ଼ିତ ହୋଇକି ଅନ୍ୟ ଦେଶମାନଙ୍କର ଥିଲେ। ଇଏ ସମୟ ୱାର୍ଲଡ ୱାର୍ ୱାନ୍ ଆଉ ଟୁର ସମୟ। ଯେତେବେଳେ ବିଶ୍ୱଯୁଦ୍ଧ ୱାନ୍କୁ ଟୁକୁ ଫେସ୍ କରୁଥିଲା ବିଶ୍ୱ, ସେହି ସମୟରେ ଇହୁଦୀମାନେ ପୁରା ୟୁରୋପ କଣ୍ଟ୍ରିରେ ଛାଇ ଯାଇଥିଲେ, ବିଛେଇ ଯାଇଥିଲେ, ଯେଉଁଠିକି ଜର୍ମାନ ଅଞ୍ଚଳରେ ବା ଜର୍ମାନ ଅକୁପାଇ କରିଥିବା, ଜର୍ମାନ ଦଖଲକୁ ନେଇଥିବା, ସେତେବେଳେ ଜର୍ମାନର ପାୱାରଫୁଲ୍ ନେତା ଥିଲେ, ଅଟୋକ୍ରାଟିକ୍ ଶାସକ ଥିଲେ ହିଟଲର, ଆଡଲଫ ହିଟଲର ବୋଲି ଆମେ ତାଙ୍କୁ ଜାଣୁ, ଯିଏକି ଜଣେ ଅଟୋକ୍ରାଟିକ୍ ଶାସକ ଥିଲେ, ସ୍ୱେଚ୍ଛାଚାରୀ ଶାସକ ଥିଲେ। ନିଜ ଇଚ୍ଛା ଅନୁଯାୟୀ ସେ ସବୁ କାର୍ଯ୍ୟ କରୁଥିଲେ, କାହା କଥା ଶୁଣୁନଥିଲେ, ଦୁନିଆର ମଙ୍ଗଳ ଅମଙ୍ଗଳ, ଭଲ ମନ୍ଦ କିଛି ବି ଚିନ୍ତା କରୁନଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ସେ ନିଜକୁ କିଭଳି ଭାବରେ ଶକ୍ତିଶାଳୀ ପ୍ରମାଣିତ କରିବେ। ଆଉ ଗୋଟେ ସେତେବେଳେ ବଡ଼ ଥିଓରି ଚାଲିଥିଲା ଯେ ଉଗ୍ର ଜାତୀୟତାବାଦ। ଆମେ ନ୍ୟାସନାଲିଷ୍ଟ ବା ନ୍ୟାସନାଲିଜିମ୍ର କଥା ଶୁଣିଛନ୍ତି, ଜାତୀୟତାବାଦ। ଆମେ ବି ଭାରି ଜାତୀୟବାଦୀ, ଭାରତୀୟମାନେ ଭାରତକୁ ନେଇ ଗର୍ବ କରନ୍ତି। କିନ୍ତୁ ଗୋଟେ ୱାର୍ଡ଼ ଅଛି, ଉଗ୍ର ଜାତୀୟବାଦ। ଏଇ ଉଗ୍ର ଜାତୀୟବାଦଟି ଶବ୍ଦଟି ଭାରି ଖରାପ ଶବ୍ଦ। ଆମେ ଭାରତୀୟମାନେ ଚିନ୍ତା କରନ୍ତି ଯେ ମୋ ଭାରତ ମହାନ, ମୋ ଭାରତ ଶ୍ରେଷ୍ଠ। କିନ୍ତୁ ଉଗ୍ର ଜାତୀୟତାବାଦ କହିବାକୁ ବୁଝିବାକୁ ଗଲେ ଏଠି କହିପାରିବା ଯେ ଭାରତ ଶ୍ରେଷ୍ଠ, ଅନ୍ୟ କୌଣସି ଲୋକ ଏ ପୃଥିବୀରେ ବଞ୍ଚିପାରିବେ ନାହିଁ, କାହାର ବଞ୍ଚିବାର ଅଧିକାର ନାହିଁ, ତାଙ୍କୁ ମାରି ଦିଆଯିବା ଉଚିତ, ଆମେ ହିଁ ଶ୍ରେଷ୍ଠ। ଏମିତି ଏକ ଥିଓରି ଜର୍ମାନରେ ଆଡଲଫ ହିଟଲରଙ୍କ ଦ୍ୱାରା ପ୍ରଚାରିତ ହୋଇଥିଲା, ପ୍ରସାରିତ ହୋଇଥିଲା। ତା ଥିଲା ଆରିଆନ୍ ସୁପିରିୟରିଟି ଥିଓରି ବା ଆର୍ଯ୍ୟମାନେ କେବଳ ଶ୍ରେଷ୍ଠ। That means ସେହି ସମୟରେ ଆର୍ଯ୍ୟ ସେମାନେ ଜର୍ମାନୀମାନେ ବା ଜର୍ମାନର ଲୋକମାନେ ନିଜକୁ ନିଜେ ବୋଲି ସୁପିରିୟର ବୋଲି କହୁଥିଲେ ଏବଂ ଏଇ ଜର୍ମାନ ଜାତି ଛଡ଼ା ଅନ୍ୟ ଯେଉଁ ଜାତି ସେଠାରେ ବାସ କରୁଥିଲେ, ବେସିକାଲି ଅଧିକ ସଂଖ୍ୟକ ବାସ କରୁଥିଲେ ଇହୁଦୀ, ସେ ଇହୁଦୀମାନଙ୍କୁ ନୀଚ, ଘୃଣ୍ୟ ବୋଲି ବିଚାର କରୁଥିଲେ। କାରଣ ୱାନ୍। ଦ୍ୱିତୀୟ କାରଣ ଥିଲା, ଆପଣ ଜାଣିଥିବେ ଇତିହାସରେ ଯେତେବେଳେ ଇହୁଦୀମାନେ ଜେସସ୍ଙ୍କୁ ହତ୍ୟା କରିଥିଲେ ପୂର୍ବ ସମୟରେ, ସେଥିପାଇଁ ଖ୍ରୀଷ୍ଟିଆନମାନଙ୍କର ଏକ ରାଗ ମଧ୍ୟ ରହିଥିଲା ଯେ ତାଙ୍କ ଭିତରେ ଗୋଟେ ସଫ୍ଟ କ୍ରୋଧ ରହିଥିଲା ଯେ ଏଇମାନେ ଆମ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ହତ୍ୟା କରିଛନ୍ତି, ଏମାନେ ଏ ସମାଜରେ ବା ଏ ଦୁନିଆରେ ବଞ୍ଚିବା ଉଚିତ ନୁହଁ। ଆଣ୍ଟି ରେସିଆଲ ମଧ୍ୟ ଏକ ଥିଓରି ସେତେବେଳେ କାମ କରୁଥିଲା ଯେ ଅନ୍ୟ ଜାତିର ଲୋକ ଏଠାରେ ରହିପାରିବେ ନାହିଁ, ଅନ୍ୟ ଅଞ୍ଚଳର ଲୋକ ରହିପାରିବେ ନାହିଁ। ଆଞ୍ଚଳିକତାବାଦ ମଧ୍ୟ ତାକୁ କୁହାଯାଇପାରେ, ନିମ୍ନ ଆଞ୍ଚଳିକବାଦ ବା ନ୍ୟୁନ ଆଞ୍ଚଳିକତାବାଦ କୁହାଯାଇପାରେ। ତେଣୁ ଏ ଥିଓରି ଅନୁଯାୟୀ ହିଟଲର ଘୋଷଣା କରିଥିଲେ ବା ସେ କେତୋଟି କ୍ୟାମ୍ପ ତିଆରି କରିଥିଲେ, ଯେଉଁ କ୍ୟାମ୍ପରେ ଇହୁଦୀମାନଙ୍କୁ ଧରି ଧରିକି ନିଆଯାଉଥିଲା, ଟ୍ରେନ୍ରେ ଭର୍ତ୍ତି କରିକି ନିଆଯାଉଥିଲା, ଗାଡ଼ିରେ ଭର୍ତ୍ତି କରିକି ନିଆଯାଉଥିଲା, ସେମାନଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଥିଲା। ଆପଣମାନେ ନାଁ ଶୁଣିଥିବେ କଳାପାଣି, କଳାପାଣି ଦଣ୍ଡ ଶୁଣିଥିବେ। ଆମେ ଭାରତରେ ଅନେକ ସମୟରେ କଳାପାଣି ଦଣ୍ଡ କଥା ଶୁଣୁ। କଳାପାଣି ଦଣ୍ଡ ଯେମିତି ଦିଆଯାଉଥିଲା ଇଂରେଜମାନଙ୍କ ସମୟରେ ଭାରତୀୟମାନଙ୍କୁ, ଏକଦା ଏମିତି ଏ ଜିଉଜମାନଙ୍କୁ ବା ଇହୁଦୀମାନଙ୍କୁ ଜର୍ମାନୀରେ ସେମିତି ଦଣ୍ଡ ଦିଆଯାଉଥିଲା ଇଏ କନସେନ୍ଟ୍ରେସନ୍ କ୍ୟାମ୍ପ ମାଧ୍ୟମରେ। ଏଇ କନସେନ୍ଟ୍ରେସନ୍ କ୍ୟାମ୍ପ ଗୁଡ଼ିକ ଛୋଟ ଛୋଟ କୋଠରୀ କରାଯାଇଥିଲା। ଏତେ ଛୋଟ କୋଠରୀ ଥିଲା ଯେ ସେଠାରେ ଲୋକମାନେ ରହିବା ଭାରି କଷ୍ଟକର ଥିଲା, ଭାରି ପ୍ରତିକୂଳ ପରିବେଶ ସେଠି ଥିଲା, ଭାରି ଦୂଷିତ ପରିବେଶ ଥିଲା। ପୋକ, ମଶା, କୀଟମାନଙ୍କର ସେଟା ଭରପୁର ସେମାନେ ଉପଦ୍ରବ କରୁଥିଲେ, ଆତଙ୍କରାଜ ଖେଳାଇଥିଲେ। ସେଇ ଜାଗାରେ ଇହୁଦୀମାନଙ୍କୁ ଧରିକି ନେଇଯାଉଥିଲେ ହିଟଲରଙ୍କର ଲୋକମାନେ ବା ନାଜି ଥିଓରିକୁ ବିଶ୍ୱାସ କରୁଥିବା ଲୋକମାନେ। ନାଜି ଥିଓରି ପ୍ରଚଳନ କରିଥିଲେ ହିଟଲର ଏବଂ ସମସ୍ତଙ୍କୁ ଧରିକି, ଯେତେକ ଇହୁଦୀ ପାଉଥିଲେ ସମସ୍ତଙ୍କୁ ଧରିକି ନେଇଯାଉଥିଲେ ସେ ଚେମ୍ବର ଭିତରକୁ ଏବଂ ସେଠାରେ ରଖାଯାଉଥିଲା। ଆପଣ ଦେଖିପାରୁଥିବେ ଏ ଚେମ୍ବର କେମିତି ଛୋଟିଆ ଛୋଟିଆ ଘର ହେଇଥିଲା, କୁକୁଡ଼ା ପଲା ଭଳିଆ ଘର ହେଇଥିଲା। ଏଇ ଘର ଭିତରେ ମଧ୍ୟ ସେ ଲୋକମାନଙ୍କୁ ଠୁସି ଠୁସିକି ପୁରଉଥିଲେ ଏବଂ ସେ ଭିତରେ ସେଇଠି ରହିବାକୁ ଦେଉଥିଲେ। ଖାଇବାକୁ ମିଳୁଥିଲା ଦିନକୁ ପ୍ରାୟତଃ ଖଣ୍ଡିଏ ପଟିଏ ରୁଟି। ଗାଧୋଇବା ମନା, ସଫାସୁତୁରା ରହିବା ମନା। ନିଜ ଦେଶରେ ବଳକା ଛିଡ଼ା ପୋଷାକକୁ ଜାଣି ଜାଣିକି ତାଙ୍କୁ ପିନ୍ଧିବାକୁ ଦିଆଯାଉଥିଲା। ମୁଁ କହିବାକୁ ଭୁଲିଗଲି, ଯେତେବେଳେ ଇହୁଦୀମାନଙ୍କୁ ସେତେବେଳେ କ୍ୟାମ୍ପରେ ପହଞ୍ଚା ଯାଉଥିଲା, ସେ କ୍ୟାମ୍ପରେ ପହଞ୍ଚିବା ମାତ୍ରେ ସେମାନଙ୍କର ସବୁ ପୋଷାକକୁ ଖୋଲି ଦିଆଯାଉଥିଲା ଏବଂ ସେମାନଙ୍କର ମୂଲ୍ୟବାନ ଜିନିଷକୁ ଦୂରେଇ ଦିଆଯାଉଥିଲା। ତାଙ୍କୁ ଦିଆଯାଉଥିଲା କେବଳ ସେମାନଙ୍କର ବଳକା ଛିଡ଼ା ଡ୍ରେସ୍ ପିନ୍ଧିବା ପାଇଁ, ଛିଣ୍ଡା ଡ୍ରେସ୍ ପିନ୍ଧିବା ପାଇଁ। ତାର କାରଣ ଥିଲା ସେମାନଙ୍କୁ ଅତି ନ୍ୟୁନ ଭାବରେ ପ୍ରଦର୍ଶନ କରିବା ବା ଭାବିବା। ଛେପ ପକାଉଥିଲେ ସେମାନଙ୍କ ଉପରେ, ମୁତି ଦେଉଥିଲେ, ପରିସ୍ରା କରିଦେଉଥିଲେ ତାଙ୍କ ଉପରେ। ଏତେ ଦର୍ଦନାକ, ଏତେ ଯନ୍ତ୍ରଣାଦାୟକ ଅତ୍ୟାଚାର ସେମାନଙ୍କ ଉପରେ ହେଉଥିଲା। ସ୍ତ୍ରୀମାନଙ୍କୁ ପୁରୁଷମାନଙ୍କ ଠାରୁ ଅଲଗା କରିଦିଆଯାଉଥିଲା, ମାଆମାନଙ୍କ ଠାରୁ ପିଲାମାନଙ୍କୁ ଅଲଗା କରିଦିଆଯାଉଥିଲା। ବଡ଼ କଥା କ'ଣ ଜାଣନ୍ତି? ଯେଉଁ ଲୋକଟି ଛୋଟା ଥିଲା ବା ହ୍ୟାଣ୍ଡିକ୍ୟାପ୍ ଥିଲା, ଚାଲିପାରୁନଥିଲା, କାମ କରିପାରୁନଥିଲା, ତାକୁ ଆଗେ ସେଇଠି ହତ୍ୟା କରିଦିଆଯାଉଥିଲା। ସ୍ତ୍ରୀ ଲୋକମାନଙ୍କୁ ସେଇଠି ହତ୍ୟା କରିଦିଆଯାଉଥିଲା, ବୟସ୍କ ଲୋକମାନଙ୍କୁ ସେଇଠି ହତ୍ୟା କରିଦିଆଯାଉଥିଲା। କେବଳ ବଞ୍ଚେଇକି ରଖାଯାଉଥିଲା ଯେଉଁମାନେ କାମ କରିପାରିବେ, ବଳଦ ଭଳି ଖଟିପାରିବେ। ଆଉ ସେଇମାନଙ୍କୁ ନାନା ଅତ୍ୟାଚାର ମାଧ୍ୟମରେ କାମ କରିବା ପାଇଁ ବାଧ୍ୟ କରାଯାଉଥିଲା। ଯେତେକ କଷ୍ଟକର କାମ ଅଛି, କାମ କରିବା ପାଇଁ ବାଧ୍ୟ କରାଯାଉଥିଲା। ଚାବୁକରେ ପ୍ରହାର ବସୁଥିଲା। ପାଣି ପିଇବାକୁ ମାଗିଲେ ଚାବୁକରେ ପ୍ରହାର, ଠିଆ ହୋଇଗଲେ ଚାବୁକରେ ପ୍ରହାର। ଏମିତି ଅତ୍ୟାଚାର ସେମାନେ ସହିକି ରହୁଥିଲେ। ସେଇଥିପାଇଁ ତ କୁହାଯାଇଛି 1933, 1933, 1933ରୁ 1945 ଭିତରେ ନାଜିମାନେ 60ରୁ 70 ଲକ୍ଷ ଲୋକଙ୍କୁ ପ୍ରାୟ ମାରିଦେଇଥିଲେ ବିଭିନ୍ନ କନସେନ୍ଟ୍ରେସନ୍ କ୍ୟାମ୍ପରେ। ଏ ବିଭିନ୍ନ କନସେନ୍ଟ୍ରେସନ୍ କ୍ୟାମ୍ପ କାହିଁ କୁହାଯାଇଛି ନା, ସେ ସମୟରେ ୟୁରୋପ ଯେଉଁ ଯାହା ଦଖଲ କରି ରଖିଥିଲା, ସେ ଅଞ୍ଚଳରେ ବିଭିନ୍ନ କ୍ୟାମ୍ପ ଖୋଲି ଯାଇଥିଲା। ମାନେ ଲୋକମାନେ ଏତେ ଭରି ଭରିକି ଆସୁଥିଲେ ଇହୁଦୀମାନେ, ସେମାନଙ୍କୁ ବିଭିନ୍ନ ଜାଗାରେ ରଖାଯାଉଥିଲା। କିନ୍ତୁ ସବୁଠୁ ବଡ଼ ଥିଲା, ବହୁତ ବଡ଼ କ୍ୟାମ୍ପ ଥିଲା, ଯାହାକୁ ଆଜି ବି ଇତିହାସ ମନେ ରଖିଛି, ତାହା ହେଉଛି ଅସ୍ୟୁଜ୍ କ୍ୟାମ୍ପ ପୋଲାଣ୍ଡରେ। ପୋଲାଣ୍ଡରେ ଥିବା ଅସ୍ୟୁଜ୍ କ୍ୟାମ୍ପରେ 5 ମିଲିୟନ ଲୋକଙ୍କୁ ପ୍ରାୟ ମରାଯାଇଥିଲା, ଏମିତି ରଖାଯାଇଥିଲା। ଇଏ ଯେଉଁ କାଳ ରାତ୍ରି, ଇଏ ଯେଉଁ କାଳ ଦିବସ ବା ଇଏ କାଳ ଘଟଣାର ଅବସାନ କେବେ ଘଟିଥିଲା ଜାଣିଛନ୍ତି? ମେ 1945ରେ, ଯେତେବେଳେ ଆଲାଇଡ୍ ପାୱାର କ୍ଷମତାକୁ ଆସିଲା ବା ଏଲାଇଡ୍ ପାୱାର ଜିତିଲା ବିଶ୍ୱଯୁଦ୍ଧ 2ରେ। ଆପଣ ଜାଣିଛନ୍ତି ଯେଉଁ କେନ୍ଦ୍ର ଶକ୍ତି, ମିତ୍ର ଶକ୍ତି, ଦୁଇଟି ଶକ୍ତି ନାମରେ ସେତେବେଳେ ଯୁଦ୍ଧ କରୁଥିଲେ। ଆମେ ଓଡ଼ିଆ ତାକୁ କେନ୍ଦ୍ର ଶକ୍ତି, ମିତ୍ର ଶକ୍ତି ଜାଣିଛନ୍ତି। ଆମେ ଇଂଲିଶରେ ତାକୁ ଆଲାଇଡ୍ ପାୱାର, ଆକ୍ସିସ୍ ପାୱାର ବୋଲି ଜାଣିଛନ୍ତି। ତେବେ ଏଲାଇଡ୍ ପାୱାର ଯେତେବେଳେ ଜିତିଲା, ଜର୍ମାନ ହାରିଗଲା ଏବଂ ହିଟଲର ନିଜକୁ ନିଜେ ସୁଟ୍ କରି ଗୁଳି କରିକି ମାରିଦେଇଥିଲେ, ଏକଥା ତୁମେ ଜାଣିଥିବ। ସେତେବେଳେ ଇଏ କ୍ୟାମ୍ପକୁ ମୁକ୍ତ କରାଗଲା। ଆଉ ସେତେବେଳେ ଯେତେବେଳେ ଦେଖିଲେ ଆଲାଇଡ୍ ପାୱାରର ଯେଉଁ ମୁଖିଆମାନେ ଥିଲେ, ସେମାନେ ଚକିତ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ, ନିଜର ଧୈର୍ଯ୍ୟ ଧରିକି ରହିପାରିଲେନି ସେ ସମୟରେ ସେ ଲୋକମାନଙ୍କୁ ଦେଖିକି। ଜାଣିଛନ୍ତି, ସେ ଯେତେବେଳେ ସେଇ କ୍ୟାମ୍ପକୁ ପଶିବା ବେଳକୁ ଯେଉଁ ଗେଟ୍ଟି ଅଛି, ତାକୁ ଗେଟ୍ ଅଫ୍ ଡେଥ୍ କୁହାଯାଉଥିଲା, ମୃତ୍ୟୁର ଗେଟ୍। ସେ ଗେଟ୍କୁ ପାରିଲା ମାନେ ଆଉ ମଣିଷ ବଞ୍ଚିବନି, ଅତ୍ୟାଚାର ସହିବ, ମରିବ, ଏକଥା କୁହାଯାଇଥିଲା। ଆଉ ଗୋଟେ କଥା ମନେ ରଖନ୍ତୁ, ସେଇ ଗେଟ୍ରେ ଏବେ ବି ଲେଖାଯାଇଛି, ସେ ସମୟରେ ବି ଲେଖାଯାଇଥିଲା, "Work makes one free, work makes one free." ଆପଣଙ୍କ କାମ ଆପଣଙ୍କୁ ସ୍ୱାଧୀନତା ପ୍ରଦାନ କରିବ।
କିନ୍ତୁ ବାସ୍ତବରେ ଜାଣିଛନ୍ତି, ସେ ଭିତରକୁ ଗଲା ମାତ୍ରେ ସ୍ୱାଧୀନତା ନାମକ ଶବ୍ଦଟିକୁ ମଧ୍ୟ ସେ ଲୋକ ଭୁଲିଯିବାକୁ ବାଧ୍ୟ ହେଉଥିଲେ ଏବଂ ନାନା ଅତ୍ୟାଚାର ସହିକି ଜୀବନ ବିତାଉଥିଲେ। ଯେଉଁଠି ଲେଖା ହେଇଥିଲା, ଆପଣଙ୍କ କାମ ଆପଣଙ୍କୁ ସ୍ୱାଧୀନତା ପ୍ରଦାନ କରିବ, ଅର୍ଥାତ୍ ଆପଣଙ୍କର ଭଲ କାମ, ଆପଣ ଯେ ମଙ୍ଗଳ କାମ କରିଥିଲେ ମଙ୍ଗଳ ହେବ ଆପଣଙ୍କର, ତାହା କ'ଣ ଠିକ୍ ଥିଲା? ଏ ଆଶ୍ଚର୍ଯ୍ୟର କଥା, ଏ ଗେଟ୍ରେ ଏବେ ବି ତାହା ଲେଖାଯାଇଛି। ଏଇ ଥିଓରିକୁ କିଛି କିଛି ସୋଭିଏତ ସଂଘ ସେ ଜିଉଜମାନଙ୍କର ସହିତ ମିଶିକି ନାଜିକୁ ବଦନାମ କରିବା ପାଇଁ ମିଛ ଗପ ତିଆରି କରିଛନ୍ତି ବୋଲି ଏବେ କହୁଛନ୍ତି। ଅର୍ଥାତ୍ ଏବେ ଏହା ଉପରେ ଗୋଟେ କିଛି ଲୋକ ଅବିଶ୍ୱାସ କରୁଛନ୍ତି, ନା ଏମିତି କିଛି ଘଟଣା ଘଟିନାହିଁ। କିନ୍ତୁ ଏହାର ଅନେକ ପ୍ରମାଣ ଅଛି ଇତିହାସରେ। ଅନେକ ଲୋକ, ଆଖି ଦେଖା ଲୋକ, ଅନେକ ସହିଥିବା ଲୋକ ମଧ୍ୟ ପରେ ଆସିଛନ୍ତି। ସେଥିମଧ୍ୟରୁ ଜଣେ ହେଉଛନ୍ତି ଏନ୍ ଫ୍ରାଙ୍କ। ଏନ୍ ଫ୍ରାଙ୍କ ନାଁଟିକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। 1929ରୁ 1945 ଭିତରେ ଇଏ ତାଙ୍କର ଜୀବନ। 15 ବର୍ଷ, ମାତ୍ର 15 ବର୍ଷର ଆନ୍ ଫ୍ରାଙ୍କ, ସେ ଛୋଟ ଝିଅଟେ, 15 ବର୍ଷର ଝିଅଟେ, ତାର ବଡ଼ ଭଉଣୀ ଏବଂ ସେ ଉଭୟ ଦୁଇଟି ଡାଏରୀ ମେଣ୍ଟେନ୍ କରୁଥିଲେ। ସେ ସମୟରେ ଲେଖୁଥିଲେ, ଲୁଚି ପଡ଼ିଥିଲେ ଯାଇକି ତାଙ୍କ ବାପାଙ୍କ ସହିତ, କିନ୍ତୁ ତାଙ୍କୁ ଧରି ଆଣିଥିଲେ ଏବଂ ଧରିଲା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେଇ ଝିଅ ଡାଏରୀ ଭିତରେ ସେ ସମୟର ସବୁ କଥାକୁ ସେ ଲେଖିକି ରଖିଥିଲା। ସେ ଡାଏରୀ ବା ସେ ବହି ଆପଣ ଆଜି ପଢ଼ିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ। ସେ ବହିର ନାମ ହେଉଛି The Diary of a Young Girl, The Diary of a Young Girl, Anne Frank. 15 ବର୍ଷର ଝିଅ ଲେଖିଥିବା ଡାଏରୀକୁ ଆଜି ବହିରେ ରୂପାନ୍ତରିତ କରାଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ୟୁରୋପ କଣ୍ଟ୍ରିମାନଙ୍କରେ ବାଇବେଲ ପରେ ପରେ ସେକେଣ୍ଡ ହାଏଷ୍ଟ ବିକ୍ରି ହେଉଥିବା ବହି ହେଉଛି The Diary of a Young Girl. ସମୟ ମିଳିଲେ ଆପଣ ନିଶ୍ଚୟ ପଢ଼ନ୍ତୁ, ଏ କଥାକୁ ଜାଣନ୍ତୁ। ଇତିହାସରେ ଏ କଳା ଇତିହାସ, କଳା ଘଟଣାକୁ କିଭଳି ଭାବରେ 15 ବର୍ଷର ଝିଅଟିଏ ଭୋଗିଛି, ଅଙ୍ଗେ ଅଙ୍ଗେ ଭୋଗିଛି, ତାର ମଧ୍ୟ ମୃତ୍ୟୁ ହୋଇଯାଇଛି। ସେ ମୃତ୍ୟୁ ପୂର୍ବରୁ ଲେଖିଯାଇଥିବା ଏ ଡାଏରୀ ଆଜି ଏ କଥାର ପ୍ରମାଣ ସବୁ ଦେଉଛି। ଖାଲି ଏତିକି ନୁହଁ, ଅନେକ ପ୍ରମାଣ ଅଛି। ଏ ପ୍ରମାଣକୁ ସବୁ ଦେଖି କହିପାରିବା ନାହିଁ ଆମେ କେବେ ବି ଯେ ଏଭଳି ଘଟଣା ଘଟିନାହିଁ ବୋଲି। ସବୁବେଳେ କିଛି ବିଦ୍ରୋହୀ ରହିବେ। ତଥାପି ଆମେ ଶିକ୍ଷାଗତ ଦୃଷ୍ଟିରୁ ବା ଜାଣିବା ଦୃଷ୍ଟିରୁ, ଜ୍ଞାନ ଦୃଷ୍ଟିରୁ ଆମେ ଏ ଘଟଣାକୁ ପୁରା ଆଲୋଚନା କଲେ। ଯଦି ଆପଣମାନେ ଚାହାନ୍ତି ଯେ ଏନ୍ ଫ୍ରାଙ୍କ ଝିଅଟି ଲେଖିଥିବା ଡାଏରୀ ବିଷୟରେ ମୁଁ ପୁଣି ଭିଡ଼ିଓ କରି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ପରବର୍ତ୍ତୀ ସମୟରେ ମୁଁ ସେ କ'ଣ ସେ ବହିରେ ଅଛି ଆପଣମାନଙ୍କୁ ନିହାତି ସେ ଉପରେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ସେ ବହି ମୁଁ ପଢ଼ିଛି। କେବଳ ଇଏ ଭିଡ଼ିଓରେ ଅଧିକ ହେଇଯିବ ବୋଲି ମୁଁ କହିଲି ନାହିଁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭଲ ଲାଗିଛି ଆଉ ଏମିତି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହାନ୍ତି, କିଛି ଶିଖିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥିଙ୍କୁ ସେୟାର କରିବେ, ଆମ ପରିବାରର ସଦସ୍ୟ ହେବେ, ବଢ଼େଇବେ, ଆମ ପରିବାରକୁ ଆହୁରି ବଢ଼େଇବେ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।